ମୋ ନାଁ ମିନତି ଦେଉରୀ, ଠେଙ୍ଗାରେ। ଝିଅ ଅସୁବିଧା କଣ, 2017 ମସିହାରେ ଝିଅଟିକି ବାହା କଲି। ଝିଅ ଯାଇ ସାରିଲାକୁ ଏ ଗାଁରେ ମିଟିଂ କଲେ ଚୌପାରୀରେ, ଟୁଟୁ ଦେଉରୀ ସେକ୍ରେଟାରୀ ଥିଲା। ସମସ୍ତଙ୍କୁ ଗାଁରେ ଡକେଇ ମୋ ଘରୁ ଲୁଟିକିନି ମତେ ବେହୋସ କରିଦେଲେ। କହିଲେ କିଡ଼ନୀ କାଟିକିନି ନେଇକିନି ଜଗା ନେଗା ବିଶାଳ ସ୍ତ୍ରୀର ଫେଲୁଅର ହେଇଥିଲା, ତାକୁ ବିକିକିନି ଖାଇଲେ। ମୋ ଘରୁ ସର୍ବସ୍ୱ ଲୁଟିକି ନେଲେ। ମୁଁ କହିଲାକୁ ମହି ଦେଉରୀ ବାଡ଼େଇକିନି ମୁଣ୍ଡ ଫଟେଇ ଦେଇଥିଲା। ସାରଙ୍ଗ ଦେଉରୀ ଝିଅ ଏଇ ଫଟୋଟା ହେଇନି ଦେଖେ, ମୋ ମୁଣ୍ଡ ଏଇଟା ସାରଙ୍ଗ ଦେଉରୀ ଏମିତି କରିଛି ବାଡ଼େଇକିନି। ସାରଙ୍ଗ ଦେଉରୀ, ମହି ଦେଉରୀ, ଗଣିଆ ଦେଉରୀ କହୁଛି ଟାଙ୍ଗିଆ ପୋଷା ପକେଇଦବୁ, ମାରିଦବୁ, ସୁବିଧା ସୁଯୋଗ ଦେଖିନି। ତୋ ସ୍ୱାମୀ ନାହିଁ, ତୋ ପୁଅ ନାହିଁ। ମୋ ସ୍ୱାମୀ ଝିଅ ଅନୁଗୁଳ ଟାଇଲି ଗୁଦାମରେ ଲେବର ଲୁଡୁ ଲୁଡୁ କରୁଛନ୍ତି। ମୋ ପୁଅଟି ଯାଇକିନି ଚେନ୍ନାଇରେ କମ୍ପାନୀରେ କାମ କରୁଛି। ମାଲ ମୋ ସ୍ୱାମୀ କେଡ଼େ ନିରହ, କିଛି କହୁନାହାନ୍ତି। କହୁଛନ୍ତି ରହ, କିଛି କହନି, ସେତିକି ଖାଲି କହୁଛନ୍ତି ମତେ। ପୁଅ କହୁଛି ମାଲା ଆମେ ତ ନାହୁଁ ବୋଲି ଜାଣିକିନି କରୁଛନ୍ତି। ମୋ କାନ୍ଥ ବାର ତାଡ଼ି ନେଇଗଲେ। ମୋ ଏଇ ଯୋଉ ଧରଣୀ ଦେହୁରୀ ମୋ ଦିଅର ଅଛି, ମତେ ଜାଗା ଭାଗ ଦଉନି। ଲୋକ ନଗେଇ ପଇସା ଦେଲା ଗାଁକୁ 20,000। ଏଇ ଟଙ୍କାରେ ଖାଇକିନି ମଦ ମାଂସ ମୋ ଘର ଦୁଆର ଭାଙ୍ଗି ମୋ ଘରୁ ସବୁ ଲୁଟିକିନି ନେଇଗଲେ। ମୋ ବାସସ୍ଥାନ ଭାଙ୍ଗିକିନି ମୋ କଂସା ବାସନ ଲୁଗାପଟା। ସାର୍, ଏଇ ଯୋଉ ଜମି ଖଣ୍ଡିଏ ମୋର ଥିଲା ଗାଁରେ, ବହୁତ ଲୋକେ କହିଲେ, ଯୋଉ ସଭାପତି ସେକ୍ରେଟାରୀ ଏକା କହିଲେ ଏଇଟା ଦିଅ ନନା ମାଟି ବିଲଟା ଆମେ ସାଉଡୁ କରିବୁ। ଆଉ ସାଉଡୁ କଲେନି, 5 ବର୍ଷ ବିଲଟି ପଡ଼ିଆ ରହିଲା। ମୁଁ ସାର ଆଣ୍ଡିଆ ଟିକେ କରିଥିଲି। ଏଇ ସାର ଆଣ୍ଡିଆରେ ପଇସା ଉଠେଇକିନି ବିଲଟି 3000 ଟଙ୍କାରେ ଡୋଜର ଲଗେଇ ସାଉଡୁ କଲି। ମୁଁ ଦିନେ ବିଲରେ ଚାଷ କରୁଛି, ଆଡୁ ମୁଁ ଏଇ ଲୋକମାନେ ଗଲେ, ପର ସାଗର ଯାଇଥିଲା ସାହୁ, ମୁଁ ତାକୁ ଦେଖେଇକିନି କଳି ଲାଗିଲି, ସେ ମତେ ହାଣିବାକୁ ତଡ଼ିଲା। ଥାନାରେ ରିପୋର୍ଟ ଦେଲି। ଗୋଡ଼େଇ ସାର୍ ଥିଲେ ଇନ୍ସପେକ୍ଟର, ସେ ଡକେଇକିନି ସମାଧାନ କଲେ, ଥାନାକୁ ଡକେଇଲେ। ସେମାନେ ଥାନାରେ ମତେ 3000 ଟଙ୍କା ଦେଇଥିଲେ ବୋଲି ଏଇ ରିସା କରିକିନି ମତେ ଏମିତି କରିଛନ୍ତି ଗାଁ ସାରା।